ଥିଲା ନଭେମ୍ବର ମାସ। ଗୋଟେ ଝିଣ୍ଟିକା ତଳେ ବସି ଆରାମସେ ଘାସ ଖାଉଥିଲା।
ବାଃ, କେତେ ବଢ଼ିଆ ଜୀବନ! ପ୍ରତ୍ୟେକ ଦିନ ଏ ଘାସ ଖାଇବା ଆଉ ସାରା ଦିନ ବୁଲି ବୁଲିକି ମଜା କରିବା।
ସେ ବହୁତ ସମୟ ଯାଏଁ ଘାସ ଖାଇଲା ଆଉ ବଞ୍ଚିଥିବା ଘାସକୁ ଫୋପାଡ଼ି ଦେଲା। ତେବେ ଗୋଟିଏ ପାରା ଆସି ତାକୁ କହିଲା,
ଆରେ ଆରେ, ଏଟା କ'ଣ କରୁଛ ତମେ? ଯେତିକି ଖାଇବାର ଥିଲା ସେତିକି ହିଁ ଭାଙ୍ଗିଥାନ୍ତ। ଏବେ ଭଙ୍ଗା ଘାସ ରାତି ଭିତରେ ଶୁଖିଯିବ।
ଆରେ, ଘାସ ନିଜଠୁ ଆସିଛି, ତମେ ଉଠେଇଲ କି? ଏତେ କ'ଣ ହିସାବ କରୁଛ? ମୁଁ ତ ଏମିତି ହିଁ କରେ।
ଏତିକି କହି ଝିଣ୍ଟିକା ଆକାଶରେ ଉଡ଼ିଗଲା।
ଜ୍ଞାନ ଦେବା ପାଇଁ ଆସିଥିଲା ମୋତେ।
ସେ କିଛି ସମୟ ଯାଏଁ ଉଡୁଥିଲା। ତେବେ ତଳେ ତାକୁ ଗୋଟିଏ ଟମାଟର ଦେଖାଗଲା।
ଆରେ ବାଃ, ଟମାଟୋ!
ସେ ଟମାଟର ପାଖରେ ଯାଇ ପହଞ୍ଚିଲା ଆଉ ତାକୁ ଦେଖି ଖୁସି ହେଇ ସେ ଗୀତ ଗାଇବା ଆରମ୍ଭ କଲା।
ଆହା, ଟମାଟୋ ବହୁତ ସୁନ୍ଦର! ଆହା, ଟମାଟୋ ବହୁତ ସୁନ୍ଦର! ଆହା, ଟମାଟୋ କେତେ ସୁନ୍ଦର!
ତେବେ ସେ ସାଙ୍ଗେ ସାଙ୍ଗ ଟମାଟର ଉପରେ ବସି ତାକୁ ଖାଇବା ଆରମ୍ଭ କରିଦେଲା।
ଆଃ, କେତେ ସୁସ୍ୱାଦୁ ଏଟା! ମଜା ହିଁ ଆସିଗଲା ରେ।
ଖାଉ ଖାଉ ସେ ଅଧା ଟମାଟର ହିଁ ଖାଇକି ସାରିଦେଲା। ତେବେ କିଛି ପିମ୍ପୁଡ଼ି ଦଳ ଆସି ସେଇଠି ପହଞ୍ଚିଲେ।
ଆରେ ଆରେ, ଇଏ କଣ କଲ ତମେ? ତମେ ତ ଆମ ଗୋଟେ ଟମାଟର ହିଁ ଖାଇଦେଲ।
ତମର ଟମାଟୋ? ଆରେ, ଏଟା ତ ମାଟିରେ ଏମିତି ପଡ଼ିଥିଲା।
ଆରେ ବା ଝିଣ୍ଟିକା ଭାଇ, ଏଇ ଟମାଟରକୁ ତ ଆମେ ନେଇକି ଆସିଥିଲୁ। ତାପରେ ଆମ ଗୋଡ଼ କାଟିଲା, ଆମେ ଜମାରୁ ଉଠି ପାରିଲୁନି। ସେଥିପାଇଁ ମୁଁ ମୋ ଦୁଇ ସାଙ୍ଗଙ୍କୁ ଡାକିବାକୁ ଯାଇଥିଲି, ଆଉ ଆମେ ପହଞ୍ଚିବା ଭିତରେ ତମେ ତାକୁ ଖାଇ ଦେଇଛ।
ଆରେ ଆରେ, କ୍ଷମା କରିବ, ଅଧା ତ ମୁଁ ଖାଇଦେଲି, ଆଉ ଏ ବଞ୍ଚିଥିବାଟା ମୁଁ ତମ ଘରେ ପହଞ୍ଚେଇ ଦେବି।
ଏଇ ଟମାଟର ଆମେ ଆଜି ଖାଇବା ପାଇଁ ନେଇ ଯାଉନୁ। ଶୀତ ଦିନ ଆସୁଛି, ଆଉ ଶୀତ ଦିନରେ ଖାଇବା ଖୋଜିଲେ ବି ମିଳେ ନାହିଁ। ସେଇଥିପାଇଁ ଆମେ ଏବେଠାରୁ ହିଁ ଖାଇବା ଜମା କରୁଛୁ। ଆଉ ଯଦି ଆମେ ଏଇ ଖାଇଥିବା ଟମାଟରକୁ ନେଇକି ଯିବୁ, ତେବେ ରାତି ଯାଏ ଏଇଟା ପଚିଯିବ। ଏଇଟା ଆମର ଆଉ କୌଣସି କାମର ନୁହଁ।
କ'ଣ କହିଲ? ଥଣ୍ଡା ପାଇଁ ଏବେଠୁ?
ହଁ, ଆମେ ଶୀତ ଦିନ ପାଇଁ ହିଁ ଖାଇବା ସଂଗ୍ରହ କରୁଛୁ, କାହିଁକି ନା ପୂର୍ବ ବର୍ଷ ଶୀତ ଦିନରେ କେତେ ଜୀବଜନ୍ତୁ ମରିଯାଇଥିଲେ।
ଠିକ ଅଛି, ତମେ ଟମାଟର ଗଛ ପାଖରେ ନେଇ ଚାଲ, ମୁଁ ଏ ଗୋଟେ କ'ଣ ଦିଟା ତମ ଘରରେ ପହଞ୍ଚେଇ ଦେବି।
ଏହା ଶୁଣିକି ପିମ୍ପୁଡ଼ି ଖୁସି ହେଇଗଲା। ଆଉ ଝିଣ୍ଟିକା ସମସ୍ତଙ୍କ ସହିତ ଟମାଟର ବଗିଚାରେ ଯାଇ ପହଞ୍ଚିଲା। ଝିଣ୍ଟିକା ଡଙ୍କ ମାରି ଦୁଇଟି ଟମାଟର ତଳେ ଗଳେଇ ପକେଇଲା।
ଦେଖ, ଏକୁଟିଆ ହେବା ପରେ ବି କେମିତି ଆକୁ ଉଠଉଛି।
ଝିଣ୍ଟିକା ଟମାଟରକୁ ଉଠାଇବାକୁ ଚେଷ୍ଟା କଲା, କିନ୍ତୁ ଟମାଟର ବହୁତ ଭାରି ଥିଲା।
ଆରେ, ଏଟା ତ କେତେ ଭାରି! ଏବେ ଏ ଦି ଜଣଙ୍କୁ ତମ ଘରେ ଯାଏ କେମିତି ପହଞ୍ଚେଇବି?
ଏହା ଶୁଣି ପିମ୍ପୁଡ଼ିମାନଙ୍କ ମୁହଁ ସବୁ ତଳକୁ ହେଇଗଲା। ଝିଣ୍ଟିକା ନିଜ ବୁଦ୍ଧି ଖର୍ଚ୍ଚ କଲା।
ହଁ, ମୁଁ ତାକୁ ଉଠେଇ ପାରିବିନି, ହେଲେ ଆକୁ ଗଡ଼େଇ ଗଡ଼େଇ ପହଞ୍ଚେଇ ଦେବି।
ଏତିକି କହି ଝିଣ୍ଟିକା ପବନରେ ଉଡ଼ିଲା। ତେବେ ସେ ଟମାଟରକୁ ଧକ୍କା ମାରିବା ଆରମ୍ଭ କରିଦେଲା ଆଉ ଟମାଟର ଆଗକୁ ବଢ଼ିଲା।
ଆରେ ବା ଝିଣ୍ଟିକା ଭାଇ, ଏଟା ତ ମସ୍ତ ଆଇଡିଆ।
ଆଉ ଏବେ ଝିଣ୍ଟିକା ସେମିତି ଟମାଟରକୁ ଗୋଲ ଗୋଲ ବୁଲେଇ ତାଙ୍କର ଛୋଟିଆ ଗୁମ୍ଫା ପାଖକୁ ନେଇଗଲା।
ଅନ୍ୟଟା ନେଇକି ଆସୁଛି, ତମେ ଏଇଠି ଥାଅ।
ସେ ପୁଣି ପବନରେ ଉଡ଼ିଲା ଆଉ ଦ୍ୱିତୀୟ ଟମାଟର ବି ଠିକ୍ ଏଇଭଳି ତାଙ୍କ ଗାତ ପାଖକୁ ନେଇ ଆସିଲା।
ଧନ୍ୟବାଦ ଝିଣ୍ଟିକା ଭାଇ।
ଏଇ କଥାରେ ପିମ୍ପୁଡ଼ି ରାଣୀ କହିଲେ, ଝିଣ୍ଟିକା ଭାଇ, ତମ ପାଇଁ ତ ଏଇ କାମଟା ବହୁତ ସହଜ। ତମକୁ ବି ଥଣ୍ଡା ଦିନ ପାଇଁ ଏବେଠୁ ଖାଇବା ଜମା କରିଦେବା କଥା। ଏଇଥରକ ବହୁତ ଜୋରେ ବରଫ ପଡ଼ିପାରେ। ଏଇ ଯୋଉ ଏବେ ମାଟି ଦେଖୁଛ, କିଛି ସମୟ ପରେ ଦେଖିବାକୁ ବି ପାଇବନି। ତାପରେ ତ ତମର ବହୁତ ଅସୁବିଧା ହବ।
ଆରେ, ତମେମାନେ ନିଜର କାମ କରୁଥାଅ, ମୁଁ ତ ଉଡ଼ିକି କୋଉଠି ବି ପଳେଇଯିବି। ଏଇଠି ନହେଲେ ଅନ୍ୟ କୋଉଠିରୁ ମୁଁ ନିଜର ଖାଇବା ଠିକ୍ ଖୋଜି ନେବି।
ଏତିକି କହି ଝିଣ୍ଟିକା ସେଇ ଜାଗାରୁ ଉଡ଼ିଗଲା। କିଛି ସମୟରେ ପିମ୍ପୁଡ଼ି ବହୁତ ଖାଇବା ଜମା କରିଦେଇଥିଲା। ସମସ୍ତେ ନିଜର ଗାତ ଭିତରେ ବସିଥିଲେ। ତେବେ କିଛି ଅନ୍ୟ ପିମ୍ପୁଡ଼ିମାନେ ଆସିଲେ।
ଚାଲ, ତମେମାନେ ସୁଡ଼ଙ୍ଗ ଖାଲି କର।
ଆରେ ଆରେ, ଏମିତି କେମିତି? ଆମେମାନେ ସମସ୍ତେ କଷ୍ଟ କରିକି ଏ ଗାତଟିକୁ ଆମେ ତିଆରି କରିଛେ, ଆଉ ଆମେ ଆମ ଜାଗାକୁ ଛାଡ଼ି କାହିଁକି ଯିବୁ?
ଦେଖ, ଥଣ୍ଡା ବଢୁଛି, ଏବେ ବାହାରି ଯାଅ, ନହେଲେ ଆଉ ବାହାରି ପାରିବ ନାହିଁ।
ତେବେ ଦୁଇ ପିମ୍ପୁଡ଼ି ଦଳରେ ଝଗଡ଼ା ହେଇଗଲା। ତେବେ ସେଇ ସମୟରେ ଝିଣ୍ଟିକା ବି ସେ ରାସ୍ତା ଦେଇ ଯାଉଥିଲା।
ଆରେ, ଏ ପିମ୍ପୁଡ଼ି ଘରରୁ କେମିତି ଶବ୍ଦ ଆସୁଛି?
ଝିଣ୍ଟିକା ଗାତ ଭିତରେ ଯେତେବେଳେ ପଶିଲା, ସେ ଦେଖିଲା ଅନ୍ୟ ପିମ୍ପୁଡ଼ି ଦଳ ବି ଅଛନ୍ତି।
କ'ଣ ହେଲା? କ'ଣ ଏତେ ଚିନ୍ତାର ବିଷୟ ହେଇଯାଇଛି?
ଝିଣ୍ଟିକା ଭାଇ, ଦେଖ ନା, ପିମ୍ପୁଡ଼ିମାନେ ଆମ ଉପରେ ଦାଦାଗିରି କରୁଛନ୍ତି, କହୁଛନ୍ତି ଆମକୁ ଆମ ଘର ଖାଲି କରିଦେବାକୁ।
କ'ଣ ଭାଇ, ତମେ ଏମିତି କେମିତି ବାହାର କରିପାରିବ? ଏଟା ଏମାନଙ୍କର ଘର, ଆଉ ଏଇଠି ରହିଥିବା ସବୁ ଜିନିଷ ବି।
ଆମକୁ ବେଶୀ ଜ୍ଞାନ ଦବ ନାହିଁ, ନିଜ କାମକୁ ଦେଖ ଆଉ ପଳାଅ ଏଇଠିରୁ।
ଆଚ୍ଛା, ମୁଁ ନିଜ କାମ ଦେଖିବି। ରୁହ, ଦେଖଉଛି ତମମାନଙ୍କୁ କ'ଣ କରିପାରେ ମୁଁ।
ଏବେ ଝିଣ୍ଟିକା ପବନରେ ଉଡ଼ିଲା ଆଉ ସବୁ ପିମ୍ପୁଡ଼ିମାନଙ୍କୁ ଡଙ୍କ ମାରୁଥିଲା।
ଆରେ ଆରେ ଆରେ, ଏ ତ ଆମ ହାଡ଼ ଗୋଡ଼ ଭାଙ୍ଗିଦେବ। ଆ!
ଯାଉଛି ଭାଇ, ଯାଉଛି, ରୁହ।
ଏହା ଶୁଣି ଝିଣ୍ଟିକା ଅଟକିଗଲା ଆଉ ସବୁ ପିମ୍ପୁଡ଼ିମାନେ ସେଠୁ ପଳେଇଲେ। ଆରେ ଝିଣ୍ଟିକା ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିଛି ଅସୁବିଧା ନାହିଁ ପିମ୍ପୁଡ଼ିମାନେ, ଏବେ ମୁଁ ଆସେ।
ତେବେ ସେ ସାଙ୍ଗେ ସାଙ୍ଗେ ସେ ଗାତରୁ ବାହାରକୁ ବାହାରିଗଲା। ଏବେ ଥଣ୍ଡା ବହୁତ ବଢ଼ିଯାଇଥିଲା, ତଳ ମାଟି ବି ଦେଖାଯାଉନଥିଲା ଆଉ ଉଡ଼ିବାରେ ବି ତାକୁ ଏବେ ଅସୁବିଧା ଲାଗୁଥିଲା।
ଆରେ, ମାଟିରେ ତ ପୁରା ବରଫ ହେଇଯାଇଛି, ଘାସ ତ ମୋତେ ଦିଶୁନାହିଁ, ଏବେ ମୁଁ କ'ଣ ଖାଇବି?
ସେ ଆଗକୁ ବଢ଼ିବାକୁ ଚାହୁଁଥିଲା, କିନ୍ତୁ ଥଣ୍ଡା କାରଣରୁ ତା ପଙ୍ଖ ବି ଆଉ ହାଲୁକା ରହିଲା ଆଉ ବହୁତ ଜୋରରେ ପବନ ଦବାରୁ ସେ ପଛକୁ ଉଡୁଥିଲା। ପବନ ସହିତ ସେ ପିମ୍ପୁଡ଼ିମାନଙ୍କର ଗାତରେ ଯାଇ ପହଞ୍ଚିଗଲା ଆଉ ତାକୁ ଦେଖି ପିମ୍ପୁଡ଼ିମାନେ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ଆରେ, ଇଏ ତ ଝିଣ୍ଟିକା ଭାଇ, ୟାଙ୍କର ଏ ଅବସ୍ଥା କିଏ କଲା?
ଲାଗୁଛି ଥଣ୍ଡା କାରଣରୁ ତାଙ୍କ ଦେହଟା କାଠ ହେଇଯାଇଛି।
ଆରେ ଆରେ, ଆମକୁ ଶୀଘ୍ର କିଛି କରିବାକୁ ହବ।
ଆରେ, ଆମେ ଯୋଉ କାଠ ଗୁଡ଼ାକୁ ଆଣିଥିଲୁ, ସେ କାଠକୁ ଗୋଟେ ଜାଗାରେ ଜମା କରି ଏଇଠି ନିଆଁ ଜଳେଇ ଦିଅ। ମୁଁ ଯାଉଛି ଦେଖିବି ଖାଇବାର ଯଦି କିଛି ସବୁଜ ପତ୍ର ଥିବ। ଏବେ ଝିଣ୍ଟିକା ସାମ୍ନାରେ ପିମ୍ପୁଡ଼ିମାନେ କିଛି କାଠ ଜଳେଇ ନିଆଁ ଲଗେଇଦେଲେ। ଏତିକି କହି ପିମ୍ପୁଡ଼ି ରାଣୀ ଗୋଟିଏ କୋଣକୁ ଗଲା, ଯେଉଁଠି ସେମାନେ ସବୁ ଖାଇବା ସଂଗ୍ରହ କରିଥିଲେ। ତେବେ ସେଇ ଜାଗାରୁ ଗୋଟେ ପିଜୁଳିର ପତ୍ରକୁ ସେ ବାହାର କରି ଆଣିଲେ ଆଉ ଆସି ଝିଣ୍ଟିକା ପାଖରେ ପହଞ୍ଚିଗଲେ। ତେବେ ଝିଣ୍ଟିକା ସାମ୍ନାରେ ପିମ୍ପୁଡ଼ିମାନେ ନିଆଁ ଲଗେଇ ଦେଇଥିଲେ ଆଉ ଏବେ ତାଙ୍କ ଆଖି ବି ଖୋଲି ଯାଇଥିଲା।
ଏ ନିଆଁ ପାଖରେ ଭଲ ଲାଗୁଛି, ଧନ୍ୟବାଦ ତମମାନଙ୍କର।
ଆରେ, ଏଥିରେ ଧନ୍ୟବାଦ କହିବାର କ'ଣ ଅଛି ଝିଣ୍ଟିକା ଭାଇ? ତମେ ବି ତ ସେ ପିମ୍ପୁଡ଼ିମାନଙ୍କଠୁ ଆମକୁ ବଞ୍ଚେଇଥିଲ। ଆଉ ଯଦି ତମେ ସେଦିନ ସାହାଯ୍ୟ କରିନଥାନ୍ତ, ଆମେ ବି ଏମିତି ଏପଟ ସେପଟ ହେଇ ବୁଲିଥାନ୍ତୁ ଆଉ।
ତମମାନଙ୍କର କଥା ଶୁଣିକି ଖାଇବା ନେଇ ଆସିଥିଲେ ଆଜି ମୋତେ ଭୋକରେ ରହିବାକୁ ନ ହେଇଥାନ୍ତା।
ଆରେ, ତମକୁ ଭୋକିଲା ରହିବା ଦରକାର ନାହିଁ, ନିଅ ଗୋଟେ ସବୁଜ ପତ୍ର।
ଆରେ ବାଃ, ଏଟା ତ ପିଜୁଳି ପତ୍ର, ମୋତେ ଏଟା ଭାରି ଭଲ ଲାଗେ।
ଏତିକି କହି ଝିଣ୍ଟିକା ସବୁଜ ପତ୍ର ଖାଇଲା। ନିଆଁ ସାମ୍ନାରେ ବସି ଥଣ୍ଡା ବି ଦୂର ହେଇଗଲା ଆଉ ପତ୍ର ଖାଇ ତା ଭୋକ ବି ଶାନ୍ତ ହେଇଗଲା ଆଉ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲା।
ଆର ବର୍ଷରୁ ମୁଁ ନିଜର ଖାଇବା ନିଜେ ଆଣିବି, ଆଉ ଥଣ୍ଡା ପଡ଼ିଲେ ତମ ଘରେ ଆସିକି ଥଣ୍ଡା କାଟିବି।
ଏହା ଶୁଣି ପିମ୍ପୁଡ଼ିମାନେ ଖୁସି ହେଲେ ଆଉ ତାପରେ ସମସ୍ତେ ମିଶି ନିଆଁ ସାମ୍ନାରେ କଥା ହେବା ଆରମ୍ଭ କଲେ।